ପ୍ରଶସ୍ତଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକସ୍ତ୍ରିମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତି ସକଳ ଦୈବତ ବନ୍ଦନୀୟ। ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାಂ ବଳୟିତା ସତୀର୍ବିଦ୍ୟୁତାಂ କଳିନ୍ଦନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାଦମ୍ବିନୀ। ପରମ କାରୁଣିକ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଛନ୍ତି, ଏ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ଚଉବର୍ଗେ ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ କମ୍ବୁ କଟକର ରାଜା ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଉବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚତୁର୍ବର୍ଣ୍ଣ, ଏଇ ଚଉବର୍ଣ୍ଣକୁ ଚଉବର୍ଗ ଦେବାକୁ ସମର୍ଥ। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଦାନ କରିବା ପାଇଁ ସତେକି ଜଗନ୍ନାଥ ମହାପ୍ରଭୁ ହସ୍ତ ଉତ୍ତୋଳନ କରି ବିରାଜମାନ କରୁଅଛନ୍ତି। ଏ କମ୍ବୁ କଟକର ରାଜା ସେ। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ହେ ମହାପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚଉବର୍ଗ ଯାହାର ଚରଣେ ପରିଚାର, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଯେଉଁ ଚଉବର୍ଗ, ଯେଉଁ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଚାରିଟା ଚାକର ହେଇକିରି ଖଟୁଛନ୍ତି ଏବଂ ଚଞ୍ଚଳା ଯାହାର ଆଜ୍ଞାକାରୀ, ସାକ୍ଷାତ ମହାଲକ୍ଷ୍ମୀ ପରିଦାତ୍ରୀ, ସେ ଆଜ୍ଞାକାରୀ ଭାବରେ ଯାହା ପାଖରେ ଅଛନ୍ତି। ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ଯାହାଙ୍କର ଶ୍ରୀମୁଖକୁ ଦେଖିଦେଲେ, ସେ ଚକା ଚକା ଆଖିରେ ଥରେ ଆଖି ପଡ଼ିଗଲେ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ଯେତେ ପାପ ଥାଉ, ଯେତେ ଦୁଃଖ ଥାଉ, ସବୁ ଗୋଟିଏ କ୍ଷଣ ମଧ୍ୟରେ ପଳାୟନ କରିବେ। ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ତେଣୁ ଆମେ ତାଙ୍କରି ଭୃତ୍ୟ ହେଇଗଲେ ଆମେ କେବେ ଭିକାରୀ ହେବା ନାହିଁ। ଆମେ ନିଶ୍ଚିତ ଭାବରେ ଚଉବର୍ଗର ଧନୀ ହେବା, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଆମମାନଙ୍କୁ ପ୍ରାପ୍ତ ହେବ। ଏଥିପାଇଁ ଯୁଗ ଯୁଗ ଧରି ଏହି କ୍ଷେତ୍ରକୁ ଆସୁଛନ୍ତି ବହୁତ ସିଦ୍ଧ ସାଧକମାନେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ରାମାନୁଜାଚାର୍ଯ୍ୟ, ଜଗତଗୁରୁ ବଲ୍ଲଭାଚାର୍ଯ୍ୟ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଏହି କ୍ଷେତ୍ରକୁ ସମସ୍ତେ ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛନ୍ତି। ଏହି କ୍ଷେତ୍ରରେ ରହି ସେମାନେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ମଠବାଡ଼ି କରି ରହି ଏହି କ୍ଷେତ୍ରରେ ଭଗବାନଙ୍କୁ ଆରାଧନା କରିଛନ୍ତି। ଏହା ପୂର୍ବରୁ ବହୁ ସିଦ୍ଧତପା ମୁନିଗଣ ମଧ୍ୟ ଏହି କ୍ଷେତ୍ରକୁ ଆସିଛନ୍ତି। ଆସିଥିଲେ ମହର୍ଷି ଅଙ୍ଗିରା, ଆସିଥିଲେ ଭୃଗୁ, ଆସିଥିଲେ କଣ୍ଡୁ, ଆସିଥିଲେ ମାର୍କଣ୍ଡେୟ। ଏମିତି ଅନେକ ମୁନି ଋଷିଙ୍କର ଇଏ ହେଉଛି ତପସ୍ଥଳୀ। ଏଇଠି ମହାପ୍ରଭୁ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୁକ୍ତିଦାନ କରିଛନ୍ତି। ତେଣୁ ସାକ୍ଷାତ ମୁକ୍ତିଦାତାଙ୍କ ପାଖରେ ଆସି ସମସ୍ତେ ସମର୍ପିତ ହୋଇଛନ୍ତି। ଏହି ଅପୂର୍ବ କଥାକୁ ଆପଣମାନଙ୍କ ଆଗରେ ଭେଟି ଦେଉଛନ୍ତି ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ଏବଂ ସୁନ୍ଦର କାର୍ଯ୍ୟକ୍ରମ ସକଳ ତୀର୍ଥ ତୋ ଚରଣେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯୋଡ଼ି ହେଇକିରି ରହିଛନ୍ତି ଏବଂ ଯୋଡ଼ି ହେଇ ରହି ମହାପ୍ରଭୁଙ୍କର ଯେଉଁ ଦିବ୍ୟ କଥା, ମହାପ୍ରଭୁ କାହା ଉପରେ କିଭଳି ଭାବରେ କୃପା କରିଛନ୍ତି ଏବଂ ଆମେ ବି ଚାହିଁକିରି ବସିଛୁ, ପ୍ରଭୁ ଆମେ କ'ଣ ଏତେ ହତଭାଗ୍ୟ, ଆପଣଙ୍କର କୃପା କଣିକା ଟିକେ ଆମ ଉପରେ ପଡ଼ିବନି? ସେଥିପାଇଁ ଆମେ ମଧ୍ୟ ଏହି କଥା ମାଧ୍ୟମରେ ତାଙ୍କ ପାଖରେ ମନୋନିବେଶ କରିବା, ପ୍ରାର୍ଥନା କରିବା, ପ୍ରଭୁ ଯେଭଳି ଭାବରେ ଋଷି ଚତୁଷ୍ଟୟଙ୍କୁ ଆପଣ ଏ କ୍ଷେତ୍ରରେ ସ୍ଥାନ ଦେଇଥିଲେ ଏବଂ ତାଙ୍କ ଉପରେ କୃପା କରି ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ, ସେଇଭଳି ଟିକିଏ କୃପା ଆମ ଉପରେ କରିବେ। ଆଜି ଆମେ ସେଇ ସିଦ୍ଧତପା ଋଷିମାନଙ୍କ ମଧ୍ୟରୁ ଆଉ ଜଣେ ଋଷିଙ୍କର କଥା ଆଜି ଆମେ ଶ୍ରବଣ କରିବା। ସେ ହେଉଛନ୍ତି ମହାମୁନି ମାର୍କଣ୍ଡେୟ। ମହାମୁନି ମାର୍କଣ୍ଡେୟ, ଆପଣ ମାର୍କଣ୍ଡେୟ ପୁରାଣ ଅନୁସାରେ ଯଦି ଆମେ ଦେଖିବା, ସିଏ ହେଉଛନ୍ତି ମହର୍ଷି ଭୃଗୁଙ୍କର ପୁତ୍ର ଯେ ବିଧାତା। ଆପଣମାନେ ଭୃଗୁଙ୍କ ସମ୍ବନ୍ଧରେ ଯେତେବେଳେ ଶୁଣୁଥିଲେ, ଭୃଗୁଙ୍କର ଗୋଟିଏ କନ୍ୟା, ଦୁଇଟି ପୁତ୍ର ଥିଲେ। କନ୍ୟା ଥିଲେ ମହାଲକ୍ଷ୍ମୀ ଏବଂ ପୁତ୍ର ଥିଲେ ଧାତା ଓ ବିଧାତା। ସେଇ ଭୃଗୁ ମହର୍ଷିଙ୍କର ଯେଉଁ ପୁତ୍ର ବିଧାତା, ସେ ବିଧାତାଙ୍କର ପୁତ୍ର ହେଉଛନ୍ତି ମୃକୁଣ୍ଡୁ। ଏବଂ ମୃକୁଣ୍ଡଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ଯେଉଁ ମାର୍କଣ୍ଡେୟଙ୍କର ପୁତ୍ର ହେଉଛନ୍ତି ବେଦଶିରା। ବେଦଶିରା ଋଷି ହେଉଛନ୍ତି ମାର୍କଣ୍ଡେୟଙ୍କର ପୁତ୍ର। ମାର୍କଣ୍ଡେୟ ମୁନି ମୃକୁଣ୍ଡଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ମୃକୁଣ୍ଡ ମାର୍କଣ୍ଡେୟକୁ ବହୁତ ଶ୍ରଦ୍ଧା କରୁଥିଲେ, ନିଜର ପୁତ୍ର ଭାବରେ ବହୁ ଆଦର କରୁଥିଲେ। କିନ୍ତୁ ସେ ଜାଣିବାକୁ ପାଇଲେ ଯେ ମୋ ପୁତ୍ର ଆୟୁଷ ବେଶୀ ସମୟ, ବେଶୀ ଦିନ ନାହିଁ। ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୁଅକୁ ସ୍ନେହ ସିନା କରୁଥିଲେ, କିନ୍ତୁ କେଉଁଠି ଲେଖା ହେଇଛି 12 ବର୍ଷରେ ମୃତ୍ୟୁ ହେବ, ଆଉ କେଉଁ କେଉଁ ପୁରାଣରେ 7 ବର୍ଷରେ ମଧ୍ୟ ମୃତ୍ୟୁ ହେବା କଥା ଅଛି। ତେଣୁ ଯାହା ହଉ, ଏଇ ଏତିକି ବୟସରେ ଆଉ ପୁତ୍ର ସ୍ନେହ କ'ଣ କରିବେ? ସେଥିପାଇଁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯେହେତୁ ଜାଣିପାରିଥିଲେ ତାଙ୍କର ପୁତ୍ର ବେଶୀ ଦିନ ବଞ୍ଚିବ ନାହିଁ, ଅଳ୍ପାୟୁ ପୁତ୍ର, ତେଣୁ ସେ ବହୁତ ସ୍ନେହ ଯେଉଁ କରି ଆସୁଥିଲେ, ସେ ସ୍ନେହରେ ଧୀରେ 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 ଯବନିକା ପଡ଼ିବାକୁ ଆରମ୍ଭ କଲା। କାହିଁକି ନା ଏ ସ୍ନେହ ଆଉ ଅଳ୍ପ ଦିନ ଭିତରେ ଭାଙ୍ଗିଯିବ, ବହୁ ଦୁଃଖ ହେବ। ସେଥିପାଇଁ ଦୁଇ ଜଣଙ୍କ ମନରେ ବଡ଼ ବିଷାଦ ଭାବ ଥିଲା। ୟାକୁ ଲକ୍ଷ୍ୟ କରିଥିଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ପଚାରିଲେ, ପିତା, ଆପଣ କାହିଁକି ଦୁଃଖ କରୁଛନ୍ତି? ନା ବାବା, ସତ୍ୟ ହେଉଛି ତୋର ପରମାୟୁ ଆଉ 7 ବର୍ଷ ମାତ୍ର ମଧ୍ୟରେ ରହିଛି, ତେଣୁ ଆମ ମନରେ ଦୁଃଖ। ସେଥିପାଇଁ ମାର୍କଣ୍ଡେୟ ପିତାମାତାଙ୍କୁ ସୁଖ ଦେବା ପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିଥିଲେ, ଯାହାଫଳରେ ତାଙ୍କରି କୃପାରୁ ସେ ଚିରଞ୍ଜୀବୀ ହେଇଥିଲେ ଏବଂ ଦୀର୍ଘଜୀବୀ ହେଇଥିଲେ। ତେଣୁ ଏ କଥା ରହିଛି। ଏବଂ ଆହୁରି ଗୋଟିଏ କଥା ଅଛି, ସପ୍ତର୍ଷି ଗଣ ଥରେ ଆସିଥିଲେ, ସେମାନେ ମାର୍କଣ୍ଡେୟଙ୍କୁ ଦେଖିକରି ତାଙ୍କ ଉପରେ ଦୀର୍ଘାୟୁ ହୁଅ ବୋଲିକି ଆଶୀର୍ବାଦ କରିଥିଲେ। ତେଣୁ ସେମାନେ ଜାଣି ପକେଇଲେ ଯେ ମାର୍କଣ୍ଡେୟ ଅଳ୍ପାୟୁ। ତେଣୁ ମାର୍କଣ୍ଡେୟଙ୍କୁ ଧରି ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ବ୍ରହ୍ମାଙ୍କ ବର ପ୍ରସାଦରୁ ମାର୍କଣ୍ଡେୟ ଚିରାୟୁ ହୋଇଥିଲେ ବୋଲି ଏକଥା ପଦ୍ମପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ମାର୍କଣ୍ଡେୟ ପୁରାଣ, ପଦ୍ମ ପୁରାଣ, ଶିବ ପୁରାଣରେ ମଧ୍ୟ ରହିଛି ଯେ 7 ବର୍ଷ ପରମାୟୁ ଥିଲା ମାର୍କଣ୍ଡେୟଙ୍କର। ପୁରୁଷୋତ୍ତମ କ୍ଷେତ୍ରରେ ମହାମୁନି କଣ୍ଡୁ ଋଷିଙ୍କ ଠାରୁ ଶିବ ଆରାଧନାର ବିଧି ଜ୍ଞାତ ହୋଇ ଦେବଦେବ ମହାଦେବଙ୍କୁ ନିଷ୍ଠାର ସହିତ ଆରାଧନା କରି ସପ୍ତକଳ୍ପଜୀବୀ ହୋଇଥିଲେ। ଏକଥା ମଧ୍ୟ ଶିବ ପୁରାଣରେ ଅଛି। ଶିବ ପୁରାଣରେ ଏ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଏ ରୂପେ କଣ୍ଡୁଙ୍କ ଠାରୁ ସାର ମନ୍ତ୍ର ପାଇ ଶ୍ରୀକ୍ଷେତ୍ରରେ ବସି ପୂଜା କଲେ ଉମା ସାଇଁ। ଏକଥା ମଧ୍ୟ ଶିବ ପୁରାଣରେ ଅଛି। ଯେଉଁ କଣ୍ଡୁମୁନିଙ୍କ ଆଶ୍ରମ କଥା ଆମେ ଶୁଣୁଥିଲେ ପୂର୍ବରୁ, ସେଇ କଣ୍ଡୁମୁନିଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ମାର୍କଣ୍ଡେୟ ମୁନି ଏହି କ୍ଷେତ୍ରରେ ଉମା ସାଇଁ ଅର୍ଥାତ୍ ଭଗବାନ ଶଙ୍କରଙ୍କୁ ଆରାଧନା କରି ସପ୍ତକଳ୍ପଜୀବୀ ହୋଇଥିଲେ ବୋଲି ଉଲ୍ଲେଖ ରହିଛି। ଏବଂ ସେ ଲିଙ୍ଗକୁ ପୂଜା କରି ମାରକଣ୍ଡ ଯତି ସାତକଳ୍ପ ପର୍ଯ୍ୟନ୍ତ ରହିଥିଲେ ବଞ୍ଚି। ମାର୍କଣ୍ଡେୟ ଯେଉଁ ଲିଙ୍ଗ ପୂଜା କରୁଥିଲେ ଅଦ୍ୟାବଧି ଅଛନ୍ତି ସେ ଲିଙ୍ଗ ନୀଳାଚଳେ। ଯେଉଁ ଲିଙ୍ଗକୁ ମାର୍କଣ୍ଡେୟ ମହାମୁନି ପୂଜା କରୁଥିଲେ ନୀଳାଚଳରେ ଅଛନ୍ତି, ଏ କଥା ଶିବ ପୁରାଣ ତୃତୀୟ ଖଣ୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଯାହା ବି ହଉ, ମାର୍କଣ୍ଡେୟ ହେଉଛନ୍ତି ମୃକୁଣ୍ଡ ଋଷିଙ୍କର ପୁତ୍ର, ସପ୍ତକଳ୍ପଜୀବୀ। ସପ୍ତକଳ୍ପ ପର୍ଯ୍ୟନ୍ତ ସେ ଜୀବନ ଧାରଣ କରିଛନ୍ତି। ଯେତେବେଳେ ପ୍ରଳୟ ହେଲା ଏବଂ ପ୍ରଳୟ ସମୟରେ ଯେତେବେଳେ ସବୁଆଡ଼ ଜଳରେ ପ୍ଲାବିତ ହେଇଗଲା, ସେତେବେଳେ ମାର୍କଣ୍ଡେୟ ମହାମୁନି କୌଣସି ସ୍ଥାନରେ ସ୍ଥଳଭାଗର ଚିହ୍ନବର୍ଣ୍ଣ ଦେଖିବାକୁ ପାଇଲେନି। ସେତେବେଳେ ସେ ସେଇ ପ୍ରଳୟ ଜଳ ଭିତରେ ବୁଲୁ ବୁଲି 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 ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ସବୁଆଡ଼େ ପ୍ରଳୟ ଜଳରେ ପରିପୂର୍ଣ୍ଣ, କିନ୍ତୁ ଶ୍ରୀକ୍ଷେତ୍ରରେ ଏଇ ଯେଉଁ କଳ୍ପବଟ ଅଛନ୍ତି, ଏ କଳ୍ପବଟକୁ ପ୍ରଳୟ ଜଳ ସ୍ପର୍ଶ କରିନି। ତେଣୁ ସେ ସେଇଠି ରହି ବିଚାର କରୁଛନ୍ତି, ଇଏ କି କ୍ଷେତ୍ର, ଯେଉଁ କ୍ଷେତ୍ର କି ମାନେ ସୃଷ୍ଟି ଏବଂ ପ୍ରଳୟରୁ ବହିର୍ଭୂତ ହେଇକି ରହିଛି। ଏ କ୍ଷେତ୍ର ସ୍ୱୟଂ ସିଦ୍ଧ କ୍ଷେତ୍ର, ଇଏ ସୃଷ୍ଟି ହେଇନି କି ଏହାର ପ୍ରଳୟ ମଧ୍ୟ ନାହିଁ, ଇଏ ସ୍ୱୟଂକ୍ରିୟ, ତେଣୁ ସ୍ୱୟଂ ସିଦ୍ଧ ପୀଠ। ସେତିକିବେଳେ ବିସ୍ମିତ ହେଇକିରି ଯେତେବେଳେ ପାଖକୁ ଆସିଲେ, ସେତିକିବେଳେ ଦେଖିଲେ ଗୋଟିଏ ପିଲାଟିଏ ଶୋଇଛି। ସେତେବେଳେ ପ୍ରାର୍ଥନା କରିଥିଲେ, କରାର ବିନ୍ଦେ ନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ଅର୍ଥାତ୍ ଦେଖିଲେ ଗୋଟିଏ ସେଇ ଯେଉଁ କଳ୍ପବଟର ଯେଉଁ ପତ୍ର, ସେଇ କଳ୍ପବଟର ପତ୍ର ଉପରେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରିଥିଲେ ସେ। କରାର ବିନ୍ଦେନ ପଦାର ବିନ୍ଦମ, ଅର୍ଥାତ୍ ନିଜର ହସ୍ତପଦ୍ମରେ ପାଦର ଗୋଟିଏ ବୁଢ଼ା ଆଙ୍ଗୁଠିକୁ ଧରିକିରି ମୁଖାର ବିନ୍ଦେ ବିନିବେଶୟନ୍ତଂ, ମୁଖାର ବିନ୍ଦରେ ଅର୍ଥାତ୍ ମୁଖ ପଦ୍ମରେ ତାକୁ ପୂରେଇଛନ୍ତି। ଅର୍ଥାତ୍ ନିଜର ଗୋଟିଏ ହାତରେ ଗୋଡ଼ର ଗୋଟିଏ ଛୋଟ ଆଙ୍ଗୁଳିକୁ ଧରି ମୁହଁରେ ପୂରେଇ ଚୁଚୁମୁ ଥିବା, ଚୁମ୍ବନ ଦେଉଥିବା ଏଭଳି ଏକ ଶିଶୁ ରୂପକୁ ଦର୍ଶନ କରିଥିଲେ, ଯାହାଙ୍କ ନାମ ହେଉଛି ବାଳଂ ମୁକୁନ୍ଦଂ ମନସା ସ୍ମରାମି। ଏ ବାଳ ମୁକୁନ୍ଦ ରୂପକୁ ଦେଖି ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେତିକିବେଳେ କିଏ କହୁଛି, ଆସେ ଆସେ ମାର୍କଣ୍ଡେୟ, ମୋ ପାଖକୁ ଆସେ। ହଠାତ୍ ମାର୍କଣ୍ଡେୟ ଅଲକ୍ଷ୍ୟରେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିବା ପରେ ସେ ତାଙ୍କ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରି ତାଙ୍କ ଉଦର ମଧ୍ୟକୁ ଚାଲିଗଲେ ଏବଂ ଉଦର ମଧ୍ୟକୁ ଚାଲିଯାଇ ଦେଖିଲେ ଯାହା ଏ ସୃଷ୍ଟିରେ ଥିଲା, କେତେ ପାହାଡ଼, କେତେ ପର୍ବତ, କେତେ ନଦୀ, କେତେ ସାଗର, କେତେ ଦେବ ମନ୍ଦିର, ସବୁ ତାଙ୍କରି ହୃଦୟ ଉଦର ମଧ୍ୟରେ ସବୁ ଦର୍ଶନ କଲେ। କେତେ ବୃକ୍ଷ ଲତା ସବୁ ଦର୍ଶନ କରୁଛନ୍ତି। କ'ଣ ମୁଁ କୁଆଡ଼ୁ ଆସିଲି, କେଉଁଠି ଥିଲି, କୁଆଡ଼କୁ ଆସିଲି ଜାଣି ବି ପାରିଲେନି। ତେଣୁ ବିସ୍ମିତ ହେଇଯାଉଛନ୍ତି। ଉଦର ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ଭଗବାନ ବାଳ ମୁକୁନ୍ଦଙ୍କର ଉଦର ମଧ୍ୟରେ ପ୍ରବେଶ କରି ସମଗ୍ର ବିଶ୍ୱକୁ ସେ ଦର୍ଶନ କରୁଥିବା ଅବସରରେ ଯେତେବେଳେ ବିସ୍ମୟାଭିଭୂତ ହେଇଗଲେ, ସେତିକିବେଳେ ହଠାତ୍ ମହାପ୍ରଭୁ ତାଙ୍କୁ ପୁଣି ନିଜ ମୁଖ ଗହ୍ୱର ଦେଇ ବାହାରକୁ ବାହାର କରିଦେଲେ। ସେତେବେଳେ ଦେଖିଲେ ଯେ ପ୍ରଳୟ ଜଳ ଭିତରେ ସେଇ ବଟପତ୍ର ଉପରେ ମହାପ୍ରଭୁ ଶୟନ କରିଛନ୍ତି ଏବଂ ସେଇଠି ସେ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ ମୁଁ ଆଉ ଏ କ୍ଷେତ୍ର ଛାଡ଼ି କୁଆଡ଼େ ଯିବିନି। ମୁଁ ଦେଖିଲି ମହାପ୍ରଭୁ ଏହି ସ୍ଥାନରେ ହିଁ ବିରାଜମାନ କରୁଛନ୍ତି, ମୁଁ ଆପଣଙ୍କୁ ଦର୍ଶନ କରିଲି, ତେଣୁ ଆପଣ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ମୁଁ ଆପଣଙ୍କର ଦର୍ଶନ ପାଇଲି, ତେଣୁ ମୋତେ ଆପଣ ଆଉ ଏ କ୍ଷେତ୍ରରୁ ବାହାରକୁ ବାହାର କରନ୍ତୁ ନାହିଁ, ମୁଁ ଏହି କ୍ଷେତ୍ରରେ ହିଁ ରହିବି। ସେତିକି ବେଳେ ଭଗବାନ ସ୍ୱୟଂ ତାଙ୍କୁ କହିଥିଲେ, ଏବଂ ପୁରା ଦତ୍ତବରୁ ମାର୍କଣ୍ଡେୟ ମହାମୁନି ନ୍ୟଗ୍ରୋଧ ପବନାଶାୟାଂ ଖାତଂ ଚକ୍ରେ ସବୈ ହରେଃ ପାବନମ ଗର୍ତ୍ତମାସ୍ଥାୟ ପୂଜୟିତ୍ୱା ମହେଶ୍ୱରଂ ମହତା ତପସା ବିପ୍ରୋ ଜିତବାନ ମୃତ୍ୟୁ ମଞ୍ଜସା। ମୃତ୍ୟୁକୁ ଅତିକ୍ରମ କରିଗଲେ, ଅର୍ଥାତ୍ ଭଗବାନ ତାଙ୍କୁ କହିଲେ, ମୋର ଯୋଉ କଳ୍ପବଟ ରହିଛି ତାର ପବନ ଆଶାୟାଂ, ଅର୍ଥାତ୍ ବାୟୁ କୋଣରେ ତୁମେ ଗୋଟିଏ ଖାତ ନିର୍ମିତ କରିବ, ମୋର ଦ୍ୱିତୀୟ ତନୁ ସ୍ୱରୂପ ଭଗବାନ ଶିବଙ୍କୁ ଆରାଧନା କରିବ ଏବଂ ସେଇଠି ଅବସ୍ଥାନ କରିବ। ତେଣୁ ସେଇଠି ସେ ଅବସ୍ଥାନ କରିଥିଲେ ଏବଂ ସେଇଠି ଅବସ୍ଥାନ କରି ସେ ରହିଲେ। ପାଣି ଟିକେ ପିଇଦେବି କି? ଭଗବାନଙ୍କ ଠାରୁ ସେ ଏହି ବରପ୍ରାପ୍ତ ହୋଇ ମାର୍କଣ୍ଡେଶ୍ୱର ସାହିର ଶେଷ ମୁଣ୍ଡରେ ସେ ଗୋଟିଏ ଖାତ ନିର୍ମାଣ କରି ସେଇଠି ଭଗବାନ ଶଙ୍କରଙ୍କୁ ଆରାଧନା କରୁଥିଲେ ଏବଂ ବହୁ କାଳ ପର୍ଯ୍ୟନ୍ତ ସେ ସେଠାରେ ଅବସ୍ଥାନ କରିଥିଲେ, ମୃତ୍ୟୁକୁ ଜୟ କରିଥିଲେ। ତେଣୁ ମୃତ୍ୟୁଞ୍ଜୟଙ୍କୁ ଆଶ୍ରା କରି ସେ ମୃତ୍ୟୁକୁ ଜୟ କରିଥିଲେ। ସେଥିପାଇଁ ସେହି ସ୍ଥାନଟି ଅତ୍ୟନ୍ତ ପବିତ୍ର ହୋଇଯାଇଛି। ଏବଂ ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଯେଉଁ ପ୍ରଥମ ତୀର୍ଥ ମାର୍କଣ୍ଡେୟ ତୀର୍ଥ, ସେ ମାର୍କଣ୍ଡେୟ ତୀର୍ଥ ମଧ୍ୟ ସେଠାରେ ଏବେ ମଧ୍ୟ ରହିଛନ୍ତି ଏବଂ ମାର୍କଣ୍ଡେୟ ମହାମୁନି ସେଠାରେ ଅବସ୍ଥାନ କରିଥିବା ଯେଉଁ କ୍ଷେତ୍ର ଆଶ୍ରମ, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଚିହ୍ନିତ ହୋଇପାରୁନଥିଲେ ମଧ୍ୟ ସେ ଯେଉଁ ଶିବଙ୍କୁ ଆରାଧନା କରୁଥିଲେ, ସେ ଭଗବାନ ଶଙ୍କର ଏବେ ମଧ୍ୟ ସେଠାରେ ବିରାଜମାନ କରୁଛନ୍ତି। ତେଣୁ ମାର୍କଣ୍ଡେଶ୍ୱର ସାହିର ଶେଷ ମୁଣ୍ଡରେ ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ରହିଛନ୍ତି, ସେଇ ପୁଷ୍କରିଣୀର ପରିସର ହେଉଛି ମାର୍କଣ୍ଡେୟ ଆଶ୍ରମ। ତେଣୁ ମାର୍କଣ୍ଡେୟ ଥିଲେ ଅତ୍ୟନ୍ତ ସିଦ୍ଧତପା ମହାମୁନି। ସେ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଥିଲେ ଏବଂ ବହୁ କାଳ ପର୍ଯ୍ୟନ୍ତ, ସପ୍ତକଳ୍ପ ପର୍ଯ୍ୟନ୍ତ ସେ ଜୀବନ ଧାରଣ କରିଥିଲେ ଏବଂ ସେ ମଧ୍ୟ ଏହି ସ୍ଥାନରେ ରହି ମୁକ୍ତି ଲାଭ କରିଥିଲେ। ତେଣୁ ସେହି ଆଶ୍ରମଟି ଏବେ ମଧ୍ୟ ମାର୍କଣ୍ଡେଶ୍ୱର ସାହିର ଶେଷ ମୁଣ୍ଡରେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଅଛନ୍ତି। ଏବଂ ଯେତେବେଳେ ମାର୍କଣ୍ଡେୟ ମହାମୁନି ଏଠାରେ ତପସ୍ୟା କରୁଥିଲେ, ଯେତେବେଳେ ଶିବଙ୍କୁ ଆରାଧନା କରି, ଜଗନ୍ନାଥଙ୍କୁ ଆରାଧନା କରି ଏହି କ୍ଷେତ୍ରରେ ରହିଥିଲେ, ସେହି ସମୟରୁ ବର୍ତ୍ତମାନ ଅନେକ ଲୀଳା ସେହି ମାର୍କଣ୍ଡେୟ କୂଳରେ ବା ମହାମୁନିଙ୍କ ଆଶ୍ରମରେ ହିଁ ହେଉଛି। ଆପଣ ଦେଖିବେ, ଯେତେବେଳେ ଶ୍ରାବଣ ପୂର୍ଣ୍ଣିମା ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ସେହି ଆଶ୍ରମରେ ହିଁ ଅନୁଷ୍ଠିତ ହେଉଛି। ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ ଠାକୁରାଣୀ ସେହି ଆଶ୍ରମକୁ ମଧ୍ୟ ଯାଉଛନ୍ତି ଏବଂ ଭାଦ୍ର ଶୁକ୍ଳ ଅଷ୍ଟମୀ ବା ଯେଉଁ ଶ୍ରୀ ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ଇତ୍ୟାଦି ତିଥିରେ ଯେତେବେଳେ ସୁଦର୍ଶନ ଭଗବାନ ବିରାଜମାନ କରୁଛନ୍ତି, ସେ ମଧ୍ୟ ସେହି ଆଶ୍ରମକୁ ଯାଉଛନ୍ତି ଏବଂ ସେହି ଆଶ୍ରମରେ ଯାଇ ପହଞ୍ଚିବା ପରେ ସେଠାରେ କେତେକ ବିଧି ସମ୍ପନ୍ନ କଲା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାମୁନି ସେଠାରେ ଅବସ୍ଥାନ କରିଥିଲେ, ସେଥିପାଇଁ ସେ କ୍ଷେତ୍ରକୁ ସେ କାଳରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ପ୍ରିୟ ଭକ୍ତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଦେଖା ଚାହାଁ କରିବା ପାଇଁ ତାଙ୍କର ସୁରକ୍ଷାର ଭାର ବହନ କରିଥିଲେ ଏବଂ ଶ୍ରୀ ସୁଦର୍ଶନ ମହାରାଜଙ୍କୁ ପଠେଇଥିଲେ ନିଜର ପ୍ରତିନିଧି ସ୍ୱରୂପ। ଏବେ ମଧ୍ୟ ସେ ବିଭିନ୍ନ ତିଥିରେ ସେହି ଆଶ୍ରମକୁ ଯାଉଛନ୍ତି ଏବଂ ସେହି ଆଶ୍ରମରେ ଅନେକ ନୀତି ଶ୍ରୀମନ୍ଦିରରେ ପରିପାଳିତ ହେଉଛି। ସୁଧୀବୃନ୍ଦ, ଆମେ ଚାରି ଗୋଟି ଆଶ୍ରମର କଥା ଶୁଣିଲେ ଏବଂ ଚାରି ଗୋଟି ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ ଏବଂ ମାର୍କଣ୍ଡେୟ ଆଶ୍ରମ। ତେଣୁ ଆମେ ଯେତେବେଳେ ପୁରୀକି ଆସିବା ବା ପୁରୀରେ ଯେଉଁମାନେ ଅବସ୍ଥାନ କରୁଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ନିଶ୍ଚିତ ଭାବରେ ସେହି ଚାରି ଗୋଟି ଆଶ୍ରମକୁ ଯାଇ କିଭଳି ଭାବରେ ସେ ଆଶ୍ରମରେ ଉଗ୍ରତପା ମୁନିମାନେ ଥିଲେ ଏବଂ ସେ ଆଶ୍ରମର ବାତାବରଣ କେମିତି ଅଛି ଏବଂ ସେ ଆଶ୍ରମରେ ପଦାର୍ପଣ କଲେ କିଭଳି ମନରେ ଭକ୍ତିଭାବ ଜାତ ହେଉଛି, ଏ ସମସ୍ତ କଥା ଅନୁଭବ କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି।
ଶାନ୍ତି ଶାନ୍ତି।